ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ସର୍ଟ ବ୍ଲଗ୍କୁ। ଝିଅ ସ୍କୁଲ ଗଲା ପରେ ଗାଧେଇ ପାଧେଇ ଠାକୁର ପୂଜା ସାରିକି ମୁଁ ମୋର ଜୁସ୍ ବନେଇବା ଷ୍ଟାର୍ଟ କରିଦେଲି। ଯେହେତୁ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି, ସ୍କିନ୍ ଆଉ ହେୟାର କେୟାର ନେବା ପାଇଁ ମୁଁ ଏଇ ଜୁସ୍ଟା ସକାଳୁ ପିଏ। ତାପରେ ପଳେଇ ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ମୋ ବ୍ରେକଫାଷ୍ଟରେ ଥିଲା ହଳଦୀ ପତ୍ର ପିଠା। ପ୍ରଥମାଷ୍ଟମୀ ପରେ ପରେ ଆମ ଘରେ ହଳଦୀ ପତ୍ର ପିଠା ପୁରା କଣ୍ଟିନ୍ୟୁ ଚାଲିଥାଏ। ସପ୍ତାହକୁ ଯେମିତି ହେଲେ ଥରେ ହୁଏ। ସମସ୍ତଙ୍କ ଫେଭରେଟ୍, ସମସ୍ତଙ୍କୁ ଭଲ ଲାଗେ। ତାପରେ ଖାଇ ପିଇକି ପଳେଇ ଆସିଲି ଲଞ୍ଚ ବନେଇବାକୁ। ଆଜି ମୋର ଲଞ୍ଚରେ ଥିଲା ଭାତ, କୋବି ଆଳୁ ତରକାରୀ, କୋଳଥ ଡାଲି ସହିତ ଛତୁ ତରକାରୀ। ଖାଇ ପିଇକି ବାହାରି ଯାଇଥିଲି ଟିକେ ମାମୁଁ ଘରକୁ, କାହିଁକି ନା ମାମୁଁ ଘରେ ଅଜା ଆଈ ଦି ଜଣଙ୍କର ଦେହ ଖରାପ ଥିଲା, ଜ୍ୱର, ଥଣ୍ଡା, କାଶ ହଉଥିଲା। ପାଟିକି ଯେହେତୁ କିଛି ଭଲ ଲାଗୁନଥିଲା, ମୋତେ ଫୋନ୍ କରି କହିଥିଲେ ଗରମା ଗରମ ଆଳୁ ଚପ୍ ନେଇକି ଆସିବା ପାଇଁ। ତ ମୁଁ ଆଳୁ ଚପ୍ ସାଙ୍ଗରେ ଗୁପଚୁପ୍ ଆଣିଥିଲି। ପିଇସିନାନୀ ଆଉ ତାଙ୍କ ଝିଅ ପ୍ରଭା ଦିଦି ଆସିଥିଲେ। ସମସ୍ତେ ମିଶିକି ଆଳୁ ଚପ୍, ଗୁପଚୁପ୍ ଖାଇଥିଲୁ। ଦେନ୍ ଝିଅ ସାଙ୍ଗରେ ପ୍ରଭା ଦିଦି ବହୁତ ସାଙ୍ଗ ହେଇଯାଇଥିଲା। ଗଲାବେଳେ ଛାଡ଼ିବାକୁ ଯାଇଥିଲା ତା ପାଖକୁ। ଏମିତି ଥିଲା ଆଜିର ଦିନଟି।